କାଲିଠାରୁ ୨ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱରରେ ପହଞ୍ଚିବା ପରେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କଣ୍ଟିଲୋ ପଲଟନ ପଡ଼ିଆରେ ଅବତରଣ କରିବା ପରେ ନୀଳମାଧବଙ୍କର ମନ୍ଦିର ଦର୍ଶନ ପାଇଁ ଯିବେ। ସେଠାରେ କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ କରିବା ସହିତ ମନ୍ଦିର ପୂଜକମାନଙ୍କ ସହିତ ଆଲୋଚନା କରିବେ। ତେବେ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କାଲିଠୁ ୨ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱରରେ ପହଞ୍ଚିବା ପରେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତି କଣ୍ଟିଲୋ ପଲଟନ ପଡ଼ିଆରେ ଅବତରଣ କରିବା ପରେ ନୀଳମାଧବଙ୍କ ମନ୍ଦିର ଦର୍ଶନ ପାଇଁ ଯିବେ। ସେଠାରେ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ସହ ମନ୍ଦିର ପୂଜକମାନଙ୍କ ସହ ଆଲୋଚନା କରିବେ। ପରେ ରାଷ୍ଟ୍ରପତି କାଳିଆପଲ୍ଲୀକୁ ଗସ୍ତ କରିବେ। ସେଠାରେ ଶବର ରାଜା ବିଶ୍ୱାବସୁଙ୍କ ପୀଠ ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ଯୋଗଦେବେ। ବିଶ୍ୱାବସୁ ଶବର ସମାଜ ଦ୍ୱାରା ଆୟୋଜିତ ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଯୋଗଦେଇ ଉଦ୍ବୋଧନ ଦେବେ।
ଆମ ଏ ଗାଁ ପାଇଁ ଗୋଟେ ଗୌରବର କଥା ଯେ ଆମେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲୁ ଯେ ଆଜି ଆମ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିବେ, ତା ସାଙ୍ଗରେ ଆମ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତା ସାଙ୍ଗରେ ରାଜ୍ୟପାଳ ମଧ୍ୟ ଆସୁଛନ୍ତି। ତେଣୁ ଏଇ ଖୁସିର ବାର୍ତ୍ତା ଆମେ ଆଜି ସମସ୍ତ ଗାଁରେ ଆମେ ଚହଳ ପଡ଼ିଯାଇଛି।
ମ୍ୟାଡାମଙ୍କର ଯୋଉ ହେଲିକପ୍ଟର ପଲଟନ ପଡ଼ିଆରେ ତାହା ବି କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ ଇରିଗେସନ ବଙ୍ଗଳା ଏବଂ ପଶ୍ଚିମ ଦୁଆର ଯୋଉପଟେ ଦେଇକି କଣ୍ଟିଲୋ ଆଇବିରୁ ବଜାର ଦେଇକି ପଶ୍ଚିମ ଦ୍ୱାରରେ ଯୋଉ ସିଡି ପଟେ ଲିଫ୍ଟ ପଟେ ଲିଫ୍ଟର କାମ ଆଜି ତାଙ୍କର ଇଞ୍ଜିନିୟର ମାନେ ସକାଳ 9ଟା ସୁଦ୍ଧା ଖବର ଦେଇଛନ୍ତି। ପୁରା ଅଲରେଡି ଲିଫ୍ଟ କାମ ଅଲରେଡି ଶେଷ।
ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ଲକ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା ଓ ପରିମଳ ଉପରେ ଧ୍ୟାନ ଦିଆଯାଉଛି। ଗତକାଲି ପୋଲିସ ଡିଜି ସମୀକ୍ଷା ବୈଠକ କରିଥିଲେ। ଆଜି ପଲଟନ ପଡ଼ିଆଠାରେ ଡେମୋ କରିବା ସହ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ ନେଇ ସୂଚନା ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାଲି ରାତିରେ ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 3 ଜଣ ଡିସିପି, 24 ACP, 28 IIC, 12 platoon police force ମୁତୟନ ରହିବେ।
ପୁଲିସ ପ୍ରଶାସନ ତରଫରୁ ମ୍ୟାଡମଙ୍କର ଯାହା ଭିଜିଟ୍ ଅଛି ନୟାଗଡ଼କୁ, ସେଟା ଭଲ ଭାବରେ କନକ୍ଲୁଡ ହଉ और ମ୍ୟାଡମ ବହୁତ ସାଟିସ୍ଫାକ୍ଟରି ଭଲ ମେମୋରିଜ ନେଇକି ଯାଏ। ତ ଏ ଥ୍ରୁ ଆଉଟ୍ ଆମେ ତା ହିସାବରେ 30 ଖଣ୍ଡ ପ୍ଲାଟୁନ ଆମେ ମଗାଇଛୁ और ଯଥେଷ୍ଟ ଆମେ senior officers, SP level officers, additional SP, DSP और ଅନ୍ୟ ସବୁ ରାଙ୍କର ଅଫିସର ମାନଙ୍କୁ ଫୋର୍ସକୁ ଆମେ କଲେକ୍ଟ କରିଛୁ।
ନୀଳମାଧବଙ୍କୁ ଦର୍ଶନ କରିସାରିଲା ପରେ 3:30ରୁ 3:45 ଭିତରେ ସେ କାଳିଆପଲ୍ଲୀ ଆସିବେ ଏବଂ କାଳିଆପଲ୍ଲୀରେ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଅଷ୍ଟପ୍ରହରୀ ଯୋଉ ଚାଲିଛି ସେଠାରେ ମଧ୍ୟ ଦର୍ଶନ କରିବା ସହିତ ମହାମହିମ ସେଠାରେ ଯୋଉଠି ବିଶ୍ୱାବସୁ ଶବର ତପସ୍ୟା କରୁଥିଲେ ସେ ଜାଗାକୁ ଯିବେ।
3ଟା ଡିସିପି କିମ୍ବା ଏସପି ରାଙ୍କ ଅଫିସର ଡିପ୍ଲୟ ହେଇଛନ୍ତି, 3 ଜଣ ଆଡିସନାଲ ଡିସିପି ଲେଭେଲ, 14 ଡିଏସପି କିମ୍ବା ଏସିପି ଲେଭେଲ ଅଫିସର୍ସ ଡିପ୍ଲୟ ହେଇଛନ୍ତି, 28 ଇନ୍ସପେକ୍ଟର୍ସ, 110 ସବ୍ ଇନ୍ସପେକ୍ଟର କିମ୍ବା ଏଏସ୍ଆଇ, ତାପରେ 12 ପ୍ଲାଟୁନ୍ ଫୋର୍ସ ଏଥିରେ ଡିପ୍ଲୟମେଣ୍ଟ ହେଇଛି। ଆମେ ଏଥିରେ ପୁରା ଡିଟେଲ ଆରେଞ୍ଜମେଣ୍ଟ କରିଛୁ, ଆମେ ଆଶା କରୁଛୁ କି ଏଟା ସବୁ ପିସଫୁଲି ପାସ୍ ହେବ।
ପ୍ରଥମ ଥର ପାଇଁ ରାଷ୍ଟ୍ରପତି ନୟାଗଡ଼ ଜିଲ୍ଲାକୁ ଆସୁଥିବା ବେଳେ ଆସନ୍ତାକାଲି ଖଣ୍ଡପଡ଼ା ପାଇଁ ଏକ ଐତିହାସିକ ଦିନ ହେବାକୁ ଯାଉଛି। ଖଣ୍ଡପଡ଼ାରୁ ସତ୍ୟନାରାୟଣ, ସୁର ଜଗଦେବ ଏବଂ ଭୁବନେଶ୍ୱରରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।